ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବୀଜଗଣିତର ପୃଷ୍ଠା 122ରେ ସମୀକରଣ ଓ ତାର ସମାଧାନ ନେଇ ଅଛୁ। ସେଇଥିରେ ଚାଲନ୍ତୁ ଆଗକୁ ପଢ଼ିବା। ୟା ପୂର୍ବରୁ ଆମେ ପୂର୍ବ କ୍ଲାସ୍ରେ କ'ଣ ଆମେ ଯେଉଁ ଗୋଟେ ଉକ୍ତି ଦେଇଛି, ହେଲା, ଏଠି ଦେଖନ୍ତୁ, ଏଇଟା ଉକ୍ତି ଗୁଡ଼ା ଦେଇଛି ଆଉ ତାକୁ ସମୀକରଣରେ କେମିତି ଲେଖାଯାଏ ତାକୁ ଆମେ ଶିଖିଲୁ, ହେଲା। ଏକ୍ସ ଏଗୁଡ଼ା ମନେ ଅଛି। ଏବେ ଆମେ କ'ଣ କରିବା? ସମୀକରଣ ବିଷୟରେ ଆଉ ଟିକେ ଜାଣିବା। ଆଚ୍ଛା, ଏବେ କ'ଣ କହୁଛି, ଏଠି ଯେତେ ସବୁ ଦେଖିଲେ ଆମେ, ଯେତେ ସବୁ କଲେ ୟା ପୂର୍ବରୁ, ଦେଖନ୍ତୁ ଏଠି 4 plus x, 4 plus x equal to 9, x minus 7 equal to 6, 9 x equal to 12, 2 y plus 6 equal to 18, x plus 2 b equal to 15। ଏଥିରେ ସବୁ ଦେଖିଲେ କ'ଣ ସବୁ ବୀଜ ଗୁଡ଼ାର ଇଏ କେତେ ଘାତ କେତେ ସମସ୍ତଙ୍କର, ଖାଲି ଗୋଟେ ଗୋଟେ ଘାତ ଇଏ ଅଛି, ମାନେ କିଛି ଘାତ ଦେଇନି, ମାନେ କ'ଣ ସବୁଥିରେ 1। ତାହେଲେ କ'ଣ ଯେଉଁଠି ବୀଜମାନଙ୍କର ଯଦି ଗୋଟେ ସମୀକରଣରେ ହେଲା, ସମୀକରଣ ହେଲା x plus 3 equal to 7 ହେଲା, ସମୀକରଣରେ ଯଦି ବୀଜର ଘାତ ହେଲା, ଘାତ ସଂଖ୍ୟା ଯଦି 1 ହେଲା, ତାହେଲେ ତାକୁ କ'ଣ କୁହାଯାଏ? ଏକଘାତୀ ସମୀକରଣ ବା ତାକୁ କୁହାଯାଏ ସରଳ ସମୀକରଣ, ହେଲା। ତାକୁ କ'ଣ କହିଲେ? ଏକଘାତୀ ସମୀକରଣ ବା ସରଳ ସମୀକରଣ। ତାହେଲେ ଏଠି କ'ଣ ଏକ୍ସର ଘାତ କେତେ? 1 ଅଛି, ସେଥିପାଇଁ ଖାଲି ଏକ୍ସ ଅଛି। ଯଦି 2 ଥାନ୍ତା ତାହେଲେ କ'ଣ ଏକ୍ସ ସ୍କୋୟାର ଲେଖା ହେଇଥାନ୍ତା, ହେଲା। ତାହେଲେ ଦେଖନ୍ତୁ, ଅଲଗା ପ୍ରକାର ଘାତ ବି ମୁଁ କରିକି ଦେଖାଉଛି। X square plus 3 equal to 9। ଏଇ ଜାଗାରେ କ'ଣ ଏଠି ଘାତ କେତେ ହେଇଗଲା? ଘାତ ସଂଖ୍ୟା ହେଇଗଲା 2, ହେଲା। ଆଉ ଏଠି ଘାତ କେତେ ହେଇଗଲା? ଘାତ ସମାନ ଏଠି ଘାତ ସଂଖ୍ୟା ହେଇଗଲା 1, ହେଲା। ଆଚ୍ଛା, ଏବେ କ'ଣ ଦେଖିବା, ଯଦି ଗୋଟେ ସମୀକରଣ ଅଛି, ହେଲା, ଗୋଟେ ସମୀକରଣ ଅଛି ଧରନ୍ତୁ x square plus x plus 7 equal to 9, ହେଲା। ଏଇ ସମୀକରଣରେ ଏଠି ଦେଖନ୍ତୁ କେତେଟା ବୀଜ ଅଛି ଅଲଗା ଅଲଗା। ଏଠି ଏକ୍ସ ଇଣ୍ଟୁ ଏକ୍ସ ଅଛି, ହେଲା, ଏଠି ଖାଲି ଏକ୍ସ ଅଛି, ହେଲା। ତାହେଲେ ଏଇ ଜାଗାରେ ଗୋଟେ ସମୀକରଣ, ଏଇ ସମୀକରଣରେ କ'ଣ ଦେଖିବା, ଏଇ ସମୀକରଣରେ ଯେଉଁ ପଦର, ହେଲା, ଏଠି କ'ଣ ଏଠି ତିନିଟା ପଦ ଆମେ ଦେଖିଲେ, ଏ ପାଖରେ ବି ଗୋଟେ ପଦ ଅଛି, ଚାରିଟା ପଦ ଅଛି ନା। ଏଠି ମୁଁ କ'ଣ ଦେଖିଲି, ଏଠି ଗୋଟେ ସମୀକରଣରେ ସମସ୍ତ ପଦମାନଙ୍କ ଭିତରୁ ଯେଉଁ ପଦର ଘାତ ସଂଖ୍ୟା, ଯେଉଁ ପଦରେ ବୀଜର ଘାତ ସଂଖ୍ୟା ସବୁଠୁ ଅଧିକ, ସେଇ ଘାତ ସଂଖ୍ୟାଟାକୁ ହିସାବରେ ଆମର ସମୀକରଣର ନାଁ ହେବ, ହେଲା। ଏଠି ଦେଖନ୍ତୁ ସବୁ ଘାତ ଗୁଡ଼ା ମଧ୍ୟରୁ, ଆଚ୍ଛା ଏବେ ମନେ ପକାଇବା, ମୁଁ ଆପଣଙ୍କୁ ଶିଖେଇଥିଲି ଆଗରୁ ବି, ଯେତେବେଳେ ଆମେ x plus 3 equal to 7 ଲେଖୁଛୁ, ହେଲା, ମୁଁ ସେତେବେଳେ ସମୀକରଣ ଶିଖେଇ ନଥିଲି, ଖାଲି ଆପଣଙ୍କୁ ଶିଖେଇଥିଲି ଏକ୍ସ ପ୍ଲସ୍ 3, ହେଲା। ଏଇ ଜାଗାରେ କ'ଣ ଏକ୍ସର ଘାତ ଏଠି 1, ଏଇ ଯେ 3 ଅଛି, 3ରେ ତ କୌଣସି ବୀଜ ନାହିଁ, ତାର ଘାତ କେତେ? ତାହେଲେ ମୁଁ ଆପଣଙ୍କୁ ଶିଖେଇଛି କ'ଣ x to the power 0 ସମାନ 1 ହୁଏ। ତ ଯଦି ମୁଁ ଏଠି 3 ସମାନ 3 ପ୍ଲସ୍ 1 ମୁଁ ଲେଖିପାରିବି, 3 ଇଣ୍ଟୁ 1 ଲେଖିପାରିବି, ତାହେଲେ ଏଠି କ'ଣ ଏକ୍ସର ଘାତ 1 ହେବନି, ଏକ୍ସର ଘାତ 0 ହେବନି? ଦେଖନ୍ତୁ କ'ଣ ହେଉଛି, ହେଲା। ଏଠି ଘାତ କ'ଣ ଏଠି ଗୁଣନ ହେଇକି ଅଛି କ'ଣ x to the power 0, ଯେଉଁଟାକି 1 ହୁଏ ମୂଲ୍ୟ, ହେଲା। ତ 3 into 1, 3 into x to the power 0 ମାନେ x to 3 into 1, ତାହେଲେ 3 ହେଲା, ହେଲା। ତାହେଲେ ଏଠି ଦେଖନ୍ତୁ ଏଇ ଦୁଇଟା ଯାକ ଜାଗାରେ ଘାତ କାହାର ବେଶୀ ବଡ଼ ହେଲା? ଏଇ ଏକ୍ସର 1, ଏଇ ଯେଉଁ ଖାଲି ଏକ୍ସଟା ଅଛି ୟାର 1ଟା ବଡ଼ 0 ଅପେକ୍ଷା, ତେଣୁ ଏଇଠି ଏଇ ଘାତଟିକୁ ବ୍ୟବହାର, ଏଇ ବୀଜର ଘାତଟି ବ୍ୟବହାର ହେଲା, ତେଣୁ ଆମେ ତାକୁ ଏକଘାତୀ କହିଲେ। କିନ୍ତୁ ଏମିତି ଯଦି ଥାନ୍ତା, ଏଠି ଏଇଠି ସବୁଠୁ ଏଇ ସବୁ ପଦ ଗୁଡ଼ା ଭିତରୁ ସବୁଠୁ ବେଶୀ ଘାତ କେଉଁ ପଦର ଅଛି? ଏଇ ପଦର କେତେ ଅଛି? 2 ଅଛି। ତ ଆମେ ୟାକୁ କ'ଣ କହିବୁ? ଦୁଇ ଘାତୀ ସମୀକରଣ, ହେଲା। ସେମିତି ଯଦି x cube plus x 2 x square plus 3 x equal to 9 ହେଇଥାନ୍ତା, ଏ ଜାଗାରେ ସବୁଠୁ ବେଶୀ ଘାତ କାହାର, ଘାତ ସଂଖ୍ୟା କାହାର ହେଇଯିବ? 3, x to the power 3। ତ ଏଇଠି କ'ଣ ଯେଉଁ 3 3 ହେଇଗଲା ଏଠି ଘାତ ସଂଖ୍ୟା, ହେଲା। ଘାତ ସଂଖ୍ୟା ହେଲା 2, ଏଠି 3 ହେଇଗଲା, ତାହେଲେ ଏଠି ଆମେ କହିବା 3 ଘାତୀ, ହେଲା, ଦ୍ୱିଘାତୀ ସମୀକରଣ। ଏବେ ଆମେ କ'ଣ କହିପାରିବା, ଯେଉଁ କୌଣସି ବି ସମୀକରଣରେ ତାର ସବୁଠୁ ବେଶୀ ଘାତ ଥିବା ପଦଟାର ଘାତଟାକୁ ହିଁ, ଘାତଟା ହିସାବରେ ହିଁ ଏଇ ସମୀକରଣଟାର ନାଁ ପଡ଼ିବ, ହେଲା। ଯେମିତି ଏଠି ଏଇ ଘାତରେ, ସରି, ଏଇ ସମୀକରଣଟିରେ ସବୁଠୁ ବଡ଼ ଘାତ ସଂଖ୍ୟା କାହାର ଥିଲା? ଖାଲି ଏକ୍ସ ଯେଉଁ ଥିଲା ୟାର, ତ ୟାର ଘାତ କେତେ ଥିଲା? 1। ତେଣୁ ତାକୁ ଏକଘାତୀ ସମୀକରଣ କହୁଥିଲୁ। ଏଇ ଜାଗାରେ ଏଇ ଯେଉଁ ଏକ୍ସ ସ୍କୋୟାରର ସବୁଠୁ ବେଶୀ ଘାତ ଅଛି 2, ତ ଏହାକୁ ଆମେ କହିଲୁ ଦୁଇ ଘାତୀ ସମୀକରଣ। ଏଇ ଜାଗାରେ ଏକ୍ସ କ୍ୟୁବ୍ର ସବୁଠୁ ବେଶୀ ଘାତ ଅଛି, ଘାତ ସଂଖ୍ୟା 3, ତେଣୁ ଆମକୁ ତିନି ଘାତୀ ସମୀକରଣ କହିଲୁ। ଏମିତି ବହୁତ ବହୁତ ବେଶୀ ଘାତ ବି ରଖିପାରିବ, କାହାର 100, ମାନେ ଯେତେ ବଡ଼ ଘାତ ନେବେ ସେଇ ହିସାବରେ ତାର ଯେଉଁ ପଦର ସବୁଠୁ ବଡ଼ ଘାତ ଥିବ ସେଇ ଘାତର ସଂଖ୍ୟା ହିସାବରେ ଆପଣ ସେଇଟା ସେତିକି ଘାତୀ ସମୀକରଣ ବୋଲି କହିବା, ହେଲା। ଏବେ ସମୀକରଣ ସମ୍ବନ୍ଧରେ କେତେ ଗୁଡ଼ିଏ ଜାଣିବା କଥା ଜାଣିବା। ଦୁଇଟି ବୀଜଗାଣିତିକ ରାଶି ମଧ୍ୟରେ ଏକ ସମାନତାକୁ ସମୀକରଣ କୁହାଯାଏ, ଯେଉଁଟା ମୁଁ ଆପଣଙ୍କୁ ଶିଖେଇଛି। କ'ଣ କହୁଛି? ଦୁଇଟି ହେଲା, ଦୁଇଟି ବୀଜଗାଣିତିକ ରାଶି ଭିତରେ ସମାନତା, ଏକ ସମାନତାକୁ ସମୀକରଣ କୁହାଯାଏ। ଦେଖନ୍ତୁ, ଏଇଠି ଆମର ଏକ୍ସ ପ୍ଲସ୍ 3 ସମାନ 7ରେ ହେଲା। ଏଇଟା ବି ଗୋଟେ ପ୍ରକାରର ବୀଜଗଣିତ। କ'ଣ ପାଇଁ? ଏଇ ଜାଗାରେ ଏକ୍ସ, ଏଇଠି ବି ଗୋଟେ ଆମକୁ ଦେଖାଯାଉନି, ଯେଉଁଟାକି x to the power 0, ଯେଉଁଟାକି 1 ଇଣ୍ଟୁ ହେଇକି ଅଛି। ଏଇ ଜାଗାରେ ବି x to the power 0 into ହେଇକି ଅଛି। X to the power 0 ମାନେ 1, ଏଠି ବି 1 ହେଲା। ତ ଏଠି 3 ଇଣ୍ଟୁ 1 ମୁଁ ଲେଖିପାରିବି, ଏଠି 7 ଇଣ୍ଟୁ 1 ଲେଖିପାରିବି, ଯେଉଁଟାକି x to the power 0 ହେବ। ମାନେ ଏଇ ଜିନିଷଟାକୁ ମୁଁ x to the power 1 into 3 x to the power 0 ସମାନ x to the power 3 x to the power 0। ଏଠି କ'ଣ ହେଲା? ସମସ୍ତଙ୍କ ପାଖରେ ବୀଜ ଅଛି, ହେଲା। ତାହେଲେ ଦେଖିଲେ କ'ଣ, ଏଇଟା ଗୋଟେ, ଏଠି ଇମ୍ପ୍ଲାଇ ଚିହ୍ନ ଦେବି, ଏଇଟା ଗୋଟେ ପ୍ରକାର ବୀଜଗାଣିତିକ ରାଶି ହେଲା, ଆଉ ଏଇଟା ଗୋଟେ ପ୍ରକାର ବୀଜଗାଣିତିକ ରାଶି। ଏଇ ଦୁଇଟା ବୀଜଗାଣିତିକ ରାଶି ମଧ୍ୟରେ ସମାନ ଚିହ୍ନ ରହିଲା। ଏଇଟାକୁ ଆମେ କହିଲୁ କ'ଣ? ସମୀକରଣ। ଏଇଟା ମୁଁ x to the power 0 ନେଇକି ଦେଖାଉଛି, ମୁଁ ଏକ୍ସର ଅଲଗା ଘାତ ନେଇକି ବି ଏଠି କରିକି ଦେଖାଉଛି। ଯେମିତି ଖାଲି ଧ୍ରୁବକ ସଂଖ୍ୟା ନ ନେଇକି, ମାନେ x to the power 0 ନ ଲେଖିକି ମୁଁ ଅଲଗା ସଂଖ୍ୟାରେ ଲେଖିପାରିବି। 2x plus 3 ସମାନ 4x plus 8 ହେଲା। ଯଦି ଏଇଟା ବି ଲେଖିଲି, ଏଇଟା ବି ମୋର ସମୀକରଣ ହେଲା। କ'ଣ ପାଇଁ? ବାଁ ପାଖରେ ଗୋଟେ, ଏଇଟା ହେଇଗଲା ଆମର ବୀଜଗାଣିତିକ ରାଶି, ଏଇଟା ଗୋଟେ ବୀଜଗାଣିତିକ ରାଶି, ମଝିରେ ସମାନ ଚିହ୍ନ ଦେଇକି ଦୁଇଟା ମଧ୍ୟରେ ସମାନତା ଦେଖେଇଲି, ହେଲା। ତାହେଲେ ଏଇଟା ହେଇଗଲା ମୋର କ'ଣ? ଏଇଟା ବି ଗୋଟେ ପ୍ରକାର ସମୀକରଣ ହେଲା। ସମୀକରଣର ଦୁଇଟି ପାର୍ଶ୍ୱ ଅଛି, ଗୋଟେ ହେଲା ବାମ ପାର୍ଶ୍ୱ ଆଉ ଗୋଟେ ହେଲା ଦକ୍ଷିଣ ପାର୍ଶ୍ୱ, ହେଲା। ଏଇଟା ହେଲା ବାମ ପାର୍ଶ୍ୱ, ସମାନ ଚିହ୍ନର ବାଁ ପାଖରେ ଯାହା ଅଛି ସେଟା ହେଲା ବାମ ପାର୍ଶ୍ୱ, ଆଉ ଏଇଟା ହେଲା ଦକ୍ଷିଣ ପାର୍ଶ୍ୱ, ଡାହାଣ ପାଖ, ହେଲା। ସମୀକରଣର ଡାହାଣ ପାଖର ଚିହ୍ନ ହେଲା। ଦୁଇ ପାର୍ଶ୍ୱ, ଗୋଟେ ହେଲା ବାମ ପାର୍ଶ୍ୱ, ଗୋଟେ ଡାହାଣ ପାର୍ଶ୍ୱ। ସମାନ ଚିହ୍ନର ବାଁ ପାଖରେ ବାମ ପାର୍ଶ୍ୱ, ସମାନ ଚିହ୍ନର ଡାହାଣ ପାଖରେ ଯାହା ଅଛି ସେଟା ହେଲା ଦକ୍ଷିଣ ପାର୍ଶ୍ୱ। ଏଗୁଡ଼ା ଗୋଟେ ପ୍ରକାର କ'ଣ? ବୀଜଗାଣିତିକ ରାଶି। ଆଉ ତାପରେ ୟା ପରେ ଆଗରୁ ତ ଶିଖିଲୁ ଯେ ସମୀକରଣ ବ୍ୟବହୃତ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଅନୁଯାୟୀ ସମୀକରଣର ନାମକରଣ କରାଯାଇଥାଏ, ଯେମିତିକି ଏକଘାତୀ, ଦୁଇ ଘାତୀ ଇତ୍ୟାଦି, ହେଲା। ଯେଉଁଟା ଆପଣଙ୍କୁ ମୁଁ ଏଠି ଶିଖେଇଛି, ହେଲା। ଏକଘାତୀ, ଦୁଇ ଘାତୀ, ଏଇଟା କ'ଣ? ସମୀକରଣଟିର ଯେଉଁ ଅଜ୍ଞାତ ରାଶିର ସବୁଠୁ ବଡ଼ ଘାତ ହିସାବରେ, ଯେଉଁ ଅଜ୍ଞାତ ରାଶିର ସବୁଠାରୁ ବଡ଼, ଯେଉଁ ଅଜ୍ଞାତ ରାଶିର ସବୁଠୁ ବଡ଼ ଘାତ ରହିଛି, ସେଇ ଘାତର ସଂଖ୍ୟା ଅନୁସାରେ ତାକୁ ସମୀକରଣର ନାମ ଦେବ। ଏକ ଘାତୀ ହେବ କି ଦୁଇ ଘାତୀ ହେବ କି ତିନି ଘାତୀ ହେବ କି ଚାରି ଘାତୀ ହେବ, ହେଲା। ତାପରେ ଆସିଲା, ହଁ, ଏଇଟା ଆମେ ଶିଖି ସାରିଛୁ କ'ଣ? ସମୀକରଣର, ସରି, ଅଜ୍ଞାତ ରାଶିର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହେବ, ଏବଂ ତାହାକୁ ସମୀକରଣର ସମାଧାନ କୁହାଯାଏ। ସମୀକରଣ ସମାଧାନ ବି ମୁଁ ଶିଖେଇଛି, ଆଉ ଥରେ ଏଠି କରିକି ଦେଖିବା, ହେଲା। ସମାଧାନ କୁହାଯାଏ, ହେଲା। ଆଉ କ'ଣ କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଏକମାତ୍ର ସମାଧାନ ସମ୍ଭବ। ଆଉ କ'ଣ କହିଛି? ଯଦି ଗୋଟେ ସମୀକରଣରେ, ହେଲା, ଏକ ସମୀକରଣରେ କେବଳ ଗୋଟିଏ ଅଜ୍ଞାତ ରାଶି ଯଦି ଅଛି, ହେଲା, ଅଜ୍ଞାତ ରାଶି ଥିଲେ ତାହାର ମାତ୍ର ତାର ଏକମାତ୍ର ସମାଧାନ ସମ୍ଭବ, ତାହାର ଏକମାତ୍ର ସମାଧାନ ସମ୍ଭବ, ସରି, ସମ୍ଭବ ହେଲା। କ'ଣ କହୁଛି? ପ୍ରଥମେ ଏଇଟା ଶିଖିବା, ସଂଜ୍ଞା ଅଜ୍ଞାତ ରାଶିର ମାନ ପାଇଁ ଯେଉଁ ସମୀକରଣ ହେଲା, x plus 3 equal to 7 ଏଇଟା କରିଥିଲି ହେଲା। ତା ପାଇଁ ଦେଖନ୍ତୁ, x plus 3 equal to 7ରେ କ'ଣ ହେବ? ତାହେଲେ ଏଇଠି ଏକ୍ସର ମାନ କେତେ ବାହାରିବ? ଏକ୍ସ, ଆଚ୍ଛା, ଏକ୍ସରେ କେତେ ମିଶାଇଲେ ହେବ 7? ଏକ୍ସଟା ଯଦି 4 ହୁଏ, ତାହେଲେ 4 plus 3 equal to 7 ହେଇଗଲା। ତାହେଲେ ଏଇଠି 4ଟାକୁ ଆମେ କ'ଣ କହିବା? ଏଇଟା ହେଲା ସମୀକରଣର ସମାଧାନ।